ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବଲ୍ ପରଟା। ତା ପାଇଁ ମୁଁ ଅଳ୍ପ ବିନ୍ସ, ଫାଳେ ଗାଜର ଆଉ ଗୋଟେ ପିଆଜ ନେଇଛି। ଏଗୁଡ଼ିକୁ କାଟି ନେବା। ମୁଁ ଏଗୁଡ଼ିକୁ ଏଇ ଚପର ସାହାଯ୍ୟରେ କାଟିଛି, ଆପଣ ହାତରେ ବି ଛୁରୀରେ ବି କାଟିପାରିବେ। 2 ତାଟିଆ ଅଟା ନେଇଯିବା। ସେଥିରେ 2 ଚାମଚ ବେସନ ପକାଇଦେବା, ଅଧ ଚାମଚ ଗୋଲମରିଚ ଗୁଣ୍ଡ, କିଛି କସ୍ତୁରୀ ମେଥିକୁ ନେଇଛି ହାତରେ ଦଳି ଦେଇ ତାର ଫ୍ଲେଭରଟା ଭଲ ଆସିବ ବୋଲି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ଜୁଆଣି ନେଇଛି, ଭଲ ହଜମ ହେବ। ତାକୁ ଭଲରେ ଘାଣ୍ଟି ନେବା। କାଟିକି ରଖିଥିବା ପରିବା ଗୁଡ଼ିକୁ ତା ଦେହରେ ପକାଇଦେବା। ଧୀରେ ଧୀରେ ସେଗୁଡ଼ିକୁ ମିଶାଇବା। ଆଗ ପାଣି ଦେବାନି, ନହେଲେ ବେଶୀ ପାଣିଆ ହେଇଯିବ। ଆଗ ପରିବାରୁ ଯେତିକି ପାଣି ବାହାରୁଛି ସେତିକିରେ ଆଗ ମିଶାଇବାକୁ ଚେଷ୍ଟା କରିବା। ଧୀରେ ଧୀରେ କରିକି ତାପରେ ପାଣି ଦେବା। ଅଳ୍ପ ଅଳ୍ପ କରିକି ପାଣି ନେଇକି ଦଳିବା। ଆମର ଏଠି ଡୋ ତିଆରି ହେଇଗଲାଣି। ଅଳ୍ପ ରିଫାଇନ୍ ତେଲରେ ତା ଉପରେ ମାରିକି ତାକୁ ଘୋଡ଼େଇକି ରଖିଦେବା। କିଛି ସମୟ ପରେ ତାକୁ ବାହାର କରିକି ଆଉ ଟିକେ ଦଳିଦେବା। ପରଟା ସାଇଜ୍ର ଗୋଟେ ଗୁଳା ନେବା। ଗୁଳା ଗୁଡ଼ିକୁ ଏମିତି ତିଆରି କରିକି ରଖିନେବା। ମୋର ଏଠି 10ରୁ 12ଟା ଗୁଳା ହେଇଗଲା। ଆଗ ବେଲଣା ପେଡ଼ାରେ ଅଳ୍ପ କିଛି ଶୁଖିଲା ଅଟା ଛିଞ୍ଚିବେ, ନହେଲେ ଏଇଟା ଲାଖିଯିବ ବେଲଣା ପେଡ଼ି ଆଉ କାଠି ଦୁଇଟାରେ। ଧୀରେ ଧୀରେ କରିକି ତାକୁ ଗୋଲ କରିକି ବେଲିଦେବା। ଆଗ ଏଠି ମୁଁ 3-4ଟା ବେଲିବି। ଏଇଟା ବନେଇକି ଆପଣ ପିଲାମାନଙ୍କୁ ସ୍କୁଲ ଟିଫିନ୍ ପାଇଁ ବି ଦେଇପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ। ଗୋଟେ ତାୱା ଗରମ କରିନେବା। ସେଥିରେ ପରଟା ଗୁଡ଼ିକୁ ଧୀରେ ଧୀରେ କରିକି ସେକିବା। ତେଲ ବା ଘିଅ ଦେଇ ଆମେ ତାକୁ ସେକି ନେବା। ଧୀରେ ଧୀରେ ଚାରିପଟରୁ ଭଲରେ ଚାପି ଚାପିକି ଆମେ ସେକିବା, ନହେଲେ ସିଝିବନି, କଞ୍ଚା ପରିବା ଗୁଡ଼ାକ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଚେଷ୍ଟା କରିବେ ପରଟାକୁ ସେକିବାକୁ, ନହେଲେ ପୋଡ଼ିଯିବ। ଆମର ଗୋଟେ ପରଟା ଏଠି ରେଡ଼ି ହେଇଗଲାଣି। ମୁଁ ଆଉ ସବୁତକ ଏମିତି ଗୋଟି ଗୋଟି କରି ସେକି ନେବି।
ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିଦେବେ। ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା ରେସିପି ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ।